ଜ୍ଞାନୀ ଭକ୍ତବନ୍ଧୁମାନେ, ଆଜିର ଅଧ୍ୟାୟରୁ ଆମେ ଏତିକି ଶିଖିଲେ ବିଶ୍ୱାସ। ଦେଖନ୍ତୁ ବାପା, ଶାସ୍ତ୍ରରେ ପ୍ରମାଣ ଅଛି ବିଶ୍ୱାସ ହିଁ ଭଗବାନ। ଆଉ ଯଦି ଏ ସଂସାର ତିଷ୍ଠିଛି ତାହେଲେ ମୂଳ ଦୁଆ ହେଉଛି କେବଳ ବିଶ୍ୱାସ। ଯଦି ପରିବାର ତିଷ୍ଠିଛି ମୂଳ ଦୁଆ ହେଉଛି ବିଶ୍ୱାସ। ଆଜ୍ଞା, ଯେଉଁଠି ବିଶ୍ୱାସ ନଥାଏ ସେଠି କିଛି ବି ତିଷ୍ଠିକି ରହିପାରେ ନା। ସଂସାର ତିଷ୍ଠିଛି କେବଳ ବିଶ୍ୱାସ ଉପରେ, କେବଳ ବିଶ୍ୱାସ, ଶ୍ରଦ୍ଧା ବିଶ୍ୱାସ ରୂପିଣୌ ରାମଚରିତ ମାନସରେ ସନ୍ତ ତୁଳସୀ ବାବା କହିଛନ୍ତି ବିଶ୍ୱାସ। ହଁ, ଆଉ ଯଦି ଥରେ ବିଶ୍ୱାସ ତୁଟିଯାଏ ତାହେଲେ ସବୁକିଛି ତୁଟିଯାଏ ଆଜ୍ଞା। କିନ୍ତୁ ଯେଉଁଟାକି ଆମ ମଣିଷମାନଙ୍କ ଭିତରେ ରହୁନି, ପଶୁପକ୍ଷୀଙ୍କ ପାଖରେ ଉଦାହରଣ ଦେଖନ୍ତୁ। ବଉଳା ଗାଈ, ଗୋଟିଏ ଗୋମାତା, ସତ୍ୟ ରକ୍ଷା କରିବା ପାଇଁ ନିଜ ଜୀବନକୁ ବିପନ୍ନ କରିକି ବାଘ ଆଗକୁ ଚାଲିଗଲା। ବିଶ୍ୱାସ ଅଛି, ବିଶ୍ୱାସ ରକ୍ଷା କରିବା ପାଇଁ। କିନ୍ତୁ ଆମ ମଣିଷମାନେ ଥରେ ଭାବନ୍ତୁ ତ, ଆମେ କେତେ ଦୂର ଅନ୍ୟର ବିଶ୍ୱାସକୁ ରକ୍ଷା କରିପାରୁଛନ୍ତି? ନିଜକୁ ଥରେ ପଚାରିବା। ବାପା ମା, ଯଦି ବିଶ୍ୱାସ ଆମ ହୃଦୟ ଭିତରେ ଅଛି ଏବଂ ଅନ୍ୟକୁ ଆମେ ବିଶ୍ୱାସ କରିବା, ସେମାନେ ଆମକୁ ବିଶ୍ୱାସ କରିବେ। ଭଗବାନ ସେଇଠି ହିଁ ଥାନ୍ତି। ଯେଉଁଠି ବିଶ୍ୱାସ ସେଇଠି ଭଗବାନ ଥାନ୍ତି। ଆଉ ଯେଉଁଟା ମଣିଷମାନଙ୍କ ପାଖରୁ ଦିନକୁ ଦିନ ଲିଭି ଲିଭି ଯାଉଛି, କାହା ପ୍ରତି କାହାର ବିଶ୍ୱାସ ନାହିଁ ବର୍ତ୍ତମାନ ସମାଜରେ। ଏଇଥିପାଇଁ ଆଜି ସମାଜ ଭୟଙ୍କର ଅବସ୍ଥାକୁ ଗତି କରୁଛି ବାପା ମା। ଆଉ ଯଦି ବିଶ୍ୱାସ ଆମର ବଳବତ୍ତର ଥାନ୍ତା, ଦୃଢ଼ ଥାନ୍ତା ବିଶ୍ୱାସ, ଆମ ପରିବାର ବୈକୁଣ୍ଠ ହେଇଯାନ୍ତା, ଆମ ସମାଜ, ଆମ ଦୁନିଆ, ଆମ ଭାରତ ସ୍ୱର୍ଗର ସୁଧର୍ମା ସଭାଠୁ ଅଧିକ ସୁନ୍ଦର ହେଇଯାନ୍ତା ଆଜ୍ଞା, ଯଦି ବିଶ୍ୱାସ ଥାନ୍ତା ଆମ ମନରେ। ବିଶ୍ୱାସକୁ ନିଶ୍ଚିତ ଭାବରେ ବିଶ୍ୱାସକୁ ଦୃଢ଼ୀଭୂତ କରନ୍ତୁ ଏବଂ ହୃଦୟରେ ବିଶ୍ୱାସକୁ, ନିଜର ଆତ୍ମବିଶ୍ୱାସକୁ ଦୃଢ଼ କରିଦିଅନ୍ତୁ। ସବୁ କାମ ଆପଣଙ୍କର ସାଧନ ହେଇଯିବ। କେଉଁଠି ଫେଲ୍ ମାରିବେନି ଆପଣ, ସବୁଠି ପାସ୍ କରିବେ। ମାନିଲେ ମଙ୍ଗଳ ହେବ।